ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ଆମର ଏଇ ଚ୍ୟାନେଲ୍କେ। ଆଉ ଏଇଟା ମୁଇଁ ଆଜିକା କଦେଲ ଫୁଲରେ ରାନ୍ଧମି, ତ ଆପଣମାନଙ୍କୁ ମାନେ ବି ଟିକେ ଦେଖିବେ କେନ୍ତା କରି ମୁଇଁ ରାନ୍ଧୁଛେ ଯେ। ଏଇଟା ପହିଲାରୁ ମୁଇଁ କଦେଲ ଫୁଲକେ ନେଇଛେ। ଏଇଟା ଏନ୍ତା କରି ଦେଖୁନ୍, ଏଟାକେ ଉଛଲେଇ ଦେବେ। ଏଟା ଏମିତି ଭିତରେ ବାହାର କରିବେ ଏଟାକେ। ଆଉ ଏନ୍ତା ଭିତରଟାକେ ଏନ୍ତା ଅଲଗେଇ ଦେବେ। ଏନ୍ତା ଗୋଟେ ଥିସି, ଏନ୍ତା ଗୋଟେ ଢେଟା ବାଗିଟେ, ଆଉ ତାର୍ ପକ୍ଷୀ ବାଗିଟେ ଏମିତି ଥିସି, ପଙ୍ଗ ବାଗିଟେ, ସେଟା ବି ଟିକେ ଅଲଗେଇ ଦେବେ, ନାଇଁ ତ କଷା କଷି ଟିକେ। ଦେଖୁନ୍, ମୁଁ କେନ୍ତା ବାଛୁଛେ ହେନ୍ତା ବାଛିବେ। ଆଉ ମୋ ଷ୍ଟାଇଲ୍ରେ ଥରେ ବନେଇ ଦେଖିବେ, ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ଆଉ ଭଲ୍ ଲାଗଲା ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଆଉ ଯଦି କି ମୋ ଚ୍ୟାନେଲ୍ ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ମୁଇଁ ପହିଲାରୁ ସିଝେଇ ଦେଇଥିଲି, ଏଇଟା ଛୋଟ ଛୋଟ କରି କାଟିକରି। ଆଉ ଏଇଟା ମୁଇଁ ମସଲା ବାଟ୍ମି ବୋଲି ନେଇଛେ। ଏଇଟା ପିଆଜଟେ କାଟି ଦେଇଛେଁ, ଆଉ କାଜୁ ଟିକେ ନେଇଛେଁ, କାଜୁ 6-7ଟା ନେଇଛେଁ, ଆରୁ ଲେସୁନ୍ ବି 10-12 କୋଲ ଉଚଲେଇକି ରଖିଛେଁ, ଆଉ ଅଦା ଟିକେ ଦେଇଛେଁ, ମିର୍ଚା ଶୁଖା ମିର୍ଚା ଦୁଇଟା ଦେଇଛେଁ, ଆଉ ଜିରା ଟିକେ, ଆର୍ ଯେନ୍ ଆମର୍ ଥିସି ମିକ୍ସ ମସଲା, ଯେନ୍ ଧନିଆ ଜିରା କରି ସବୁ ଥିସି, ସେଟା ଟିକେ ନେଇଛେଁ। ଇହାକେ ସବୁ ମୁଇଁ ବାଟିଦେମି, ଶିଲେ ବାଟିଦେମି ମୁଇଁ ଏଇଟା। ଆଉ ଦେଖୁନ୍, ବାଟି ହେଇସାରିଲା ପରେ ଆଣିଲି ମସଲାକେ ମୁଇଁ, ଆଉ ଏଇଟା ଭାଜି ଦେଉଛେ। ପହିଲାରୁ ମସଲାକେ ଭଲ୍ କରି କଷି ଦେଉଛେ ଏଇଟା। ଆରୁ ମୁଇଁ ଆଲୁଟା ନେଇଛେ ବଡ଼ଟା ଗୋଟେ, ଆଉ ସେଟାକେ ବି ଭାଜିକି ରଖିଦେଇଛେ। ଏଇଟା ଦେଖୁନ୍, ଲାଲ ଲାଲ କରି ଏନ୍ତା ଭାଜି ଦେଇଛେ। ମସଲାକେ ଭଲ୍ କରି କଷମା। ବାକି କାମ୍ ଟିକେ ଲାଗ୍ସି ଉଚଲାବାର୍ ଲାଗି, ବାକି ଭଲ୍ ଲାଗ୍ସି ସବୁକେ ହେନ୍ତା ଉଚଲିକିରି କରବ ବେଲେ। ଆର୍ ପାତଲଘଣ୍ଟା ମୁଇଁ କାଟିଥିଲି ଛୋଟ ଛୋଟ ଦୁଇଟା, ଏଟାକେ ବି ଦେଇ ଦଉଛେ। ଭଲ୍ କରି ମସଲା ସାଙ୍ଗେ ସତଲି ହେଇଯିବା। ଦେଖୁନ୍, ଏତେ ପାଏନ୍ ଟିକେ ମୁଇଁ ଦେଇଦେଲି। ଆଉ ଏଥିରେ ନୁନ୍ ଟିକେ ଦେଇଦେଲି ମୁଇଁ, ଆଉ ହଳଦୀ ବି ଟିକେ ଦେଇଦେଇଛେଁ। ଏଟା ଯେନ୍ତା ବିଲି ଯିବା ପାତଲଘଣ୍ଟାଟା। ହଳଦୀ ବି ଟିକେ ଦେଇଦଉଛେ ଯେତେ ଲାଗ୍ବା। ନୁନ୍ଟା ମୁଇଁ ଆଲୁରେ ଟିକେ ଦେଇଥିଲି, ସେଥିଲାଗି ଦେଖିକି ଦେଇଛେଁ। ମସଲା ଭଲ୍ କରି କଷି ହେଇଯାଉଛେ ଦେଖୁନ୍। ଟିକେ ଖାପି ଦଉଛେ ମୁଇଁ ଏଇଟା ସିଝବାକେ ଟିକେ।
ପାତଲଘଣ୍ଟାଟା। ପାତଲଘଣ୍ଟା ବିଲିଗଲାନ ଦେଖୁନ୍। ଦେଖୁନ୍, ମସଲାଟା ହେଇଗଲାନ। ଆଉ ଇହାଦେ ମୁଇଁ ରଖିଥିଲି ଯେନ୍ ସିଝେଇକରି ସେ କଦଲୀ ଫୁଲ୍ ଆର୍ ଆଲୁ ଯେନ୍ ଭାଜିକି ରଖିଥିଲି ଦେଇ ଦଉଛେଁ। ଏ ସବୁକେ ମିଶେଇ ଦଉଛେଁ। ଏଟା ଖାପିଦେମା 5 ମିନିଟ୍ ବାଗି। ତାପରେ ହେଇଗଲା ଆମର୍ କଦେଲଫୁଲ ତରକାରୀ। ଆଉ ଧନିଆ ପତ୍ର ଟିକେ ମୁଇଁ ଦେଇଦେଲି। ଆଉ ଏଥିରେ ଗରମ ମସଲା ମୁଇଁ ଟିକେ ଦେଇ ଦଉଛେଁ। ଦେଖୁନ୍, ହେଇଗଲା ଏଇଟା। ଆର୍ ଆପଣମାନଙ୍କୁ ଯଦି ରେସିପି ଭଲ୍ ଲାଗଲା ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଲାଇକ୍ ତ ନିଶ୍ଚୟ କରିବେ ଆର୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆର୍ ଘଣ୍ଟି ବଟନ୍ ବି ଦବେଇ ଦେବେ, ଯେନ୍ତାକି ମୁଇଁ ଭିଡ଼ିଓ ବନାମି ନୂଆ ନୂଆ, ଆପଣମାନଙ୍କୁ ନୋଟିଫିକେସନ୍ ଯିବା। ଦେଖୁନ୍, ହେଇଗଲା ଏଇଟା ତରକାରୀ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ମୁଇଁ କରିଥିଲି ପଖାଲ ଆଉ ଶାଗ୍। ଆଉ ଏଇଟା ଥିଲା ଅଣ୍ଡା ଆମଲେଟ୍ କରିଦେଇଥିଲି ତାକର୍ ଲାଗି। ଏଇଟା ଥିଲା ଆଜି କଦଳୀ ଫୁଲ ତରକାରୀ। ଏତିକି ଥିଲା ଆଜିର ମୋର ଲଞ୍ଚ। ତ ରହୁଛେ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।